ପୁଣି ସାମ୍ନାକୁ ଆସିଲା ଉପାନ୍ତ ଇଲାକାର ବିକାଶର ଆଉ ଏକ ନଗ୍ନ ଚିତ୍ର। ଦୀର୍ଘ 3 ମାସ ଧରି ନଳକୂପ ମରାମତି ନ ହେବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ। ସୂଚନାଯୋଗ୍ୟ, ଚଡ଼ଦିଆ ଗ୍ରାମର ମାଝି ସାହିରେ ଥିବା ନଳକୂପ ଉପରେ 70ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିଲେ। କିନ୍ତୁ ଉକ୍ତ ନଳକୂପଟି ରାସ୍ତା ମଝିରେ ଥିବାରୁ ସେହି ସ୍ଥାନରୁ ଉଠାଇ ଅନ୍ୟତ୍ର ନୂତନ ନଳକୂପ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ କାମଟି ସମ୍ପୂର୍ଣ୍ଣ ହୋଇପାରିନି, ଯାହାକୁ ନେଇ ଦୀର୍ଘ ଦିନ ଧରି ପାଣି ପାଇଁ ଡହଳବିକଳ ଲୋକେ ହେଉଥିବା ବେଳେ ଉକ୍ତ କାର୍ଯ୍ୟକୁ ହାତକୁ ନେଇଥିବା ଠିକାଦାର ମନମାନି କରୁଥିବା ଅଭିଯୋଗ ହୋଇଛି। ତେବେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। 2 ଦିନ ମଧ୍ୟରେ ଉକ୍ତ ନଳକୂପ ମରାମତି କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ଏଠି ଇଏ ଯୋଉ ଟ୍ୟୁବୱେଲ ସରପଞ୍ଚ ବସେଇଛି, ଏ ଟ୍ୟୁବୱେଲ ଏଠି ବସିଲେ ଆମେ ବେଶୀ ଦିନ ପାଣି ଖାଇପାରିବୁନି। ଗାଁ ଗହଳିର ଯୋଉ ଟ୍ୟୁବୱେଲ ବସିଛି, ସେଇ ଟ୍ୟୁବୱେଲ ବସଉ। ଟ୍ୟୁବୱେଲ ଭାଙ୍ଗି ଦେଇକି ଯାଇଛି, 3 ମାସ ହେଲାଣି। ଆମେ ପାଣି ପାଇବା ଯୋଗୁରୁ ସେଠିକି ଗଲା କିଣି ସେ ଝଗଡ଼ା କରୁଛନ୍ତି, ତମେ ଏଠିକି ଆସ ନା ପାଣି ପାଇଁ।
ଆମ ଦାବି ହଉଛି ଏ ଟ୍ୟୁବୱେଲ ଉଠିବ, ଆମ ଯୋଉ ଟ୍ୟୁବୱେଲ ଥିଲା ସେଇ ଟ୍ୟୁବୱେଲ ବସିବ।
ଗାଁ ଗହଳିର ଯୋଉ ଟ୍ୟୁବୱେଲ ବସିଛି, ସେଇ 70 ଘର ଆମେ ସେତ ହଇରାଣ ହଉଛୁ।
ଶୀଘ୍ର ଯୋଉ ଟ୍ୟୁବୱେଲ ଆମର ଥିଲା ସେଇ ଟ୍ୟୁବୱେଲ ଶୀଘ୍ର କାମ ହବ। 3 ମାସ ହେଲା ଆମେ ହଇରାଣ ହଉଛୁ ପାଣି ନ ପାଇଁ। ଆମେ ଏଠି 50-30 ଘର ଆମେ ହଇରାଣ ହଉଛୁ। ଏଠି ବହୁତ ଦୂରରୁ ଆମେ ଆସୁଛୁ। ଏଠି ତ ଯେତିକି ଘର 30-40 ଘର ଅଛନ୍ତି, ଆମେ ଆସୁଛୁ ସେପଟୁ 30 ଘର, ଏଠି 60-70 ଘର ଆମେ ପାଣି ପାଇଁ ପିଇବା ପାଉନୁ। ଏଠି କିଏ
ଖରାଦିନ ତ ପାଣି ପାଉନୁ।
ସରପଞ୍ଚକୁ କୁହାଯାଇଛି, ସରପଞ୍ଚ ପର୍ଯ୍ୟନ୍ତ ଆମ କଥା ଶୁଣୁନି। କଣ ପାଇଁ ଟ୍ୟୁବୱେଲ ଏଠି ଦେଶ 2 ଥର ଭାଙ୍ଗିଲା ପରେ ଗାଡି କହିଲେ ଆମେ ବାଗେଇ ଦମୁ, ମାସେ ଲାଗିବ, 15 ଦିନ ଲାଗିବ। 15 ଦିନ ପରେ ବି ସେ ଗାଡି ଗଲା କି ଭାଙ୍ଗି ଗଲା, ବାଗା ହେଲାନି। ବର୍ତ୍ତମାନ ଇଏ ଟ୍ୟୁବୱେଲ କହିଲେ ଆମେ ସେଲୋ ଟ୍ୟାପ ପକେଇ ବାଗେଇ ଦମୁ, ବାଗାବ, ସିଏ ବି ବନ୍ଦ ହେଇ ପଡିଛି, ତାକୁ ବି ବାଗଉନାହାନ୍ତି। ଆଜି ଆସି ଆମେ ରୋଡ ଯେତେବେଳେ ଅଟକେଇଲୁ, ଆସି ସରପଞ୍ଚ କହୁଛି ଆମେ କାଲି ଯିମୁ, ଆଜି ଆମେ କଣ ପାଣି ଚଳିବୁ କେମିତି? ଆମେ ଏଠି 60-70 ଘର ପାଣି ନବୁ କେମିତି?
ବର୍ତ୍ତମାନ ଦାବି କ'ଣ ରଖିବେ?
ବର୍ତ୍ତମାନ ଦାବି ଆମ ଟ୍ୟୁବୱେଲ ଏଠି ବସନ୍ତୁ, ସେଠି ଗୋଟେ ଟ୍ୟୁବୱେଲ ବସିବ। ସେଠି 15-30 ଘର ହେଲେଣି, ସେଠି ଗୋଟେ ଟ୍ୟୁବୱେଲ ନାହିଁ, ଏଠି ବି ଟ୍ୟୁବୱେଲ ନାହିଁ। ଏଠି ଯୋଉ ପାଣିର ଆମର ପ୍ରୋବ୍ଲେମ ରହିଛି, ସେ ପାଣିର ପ୍ରୋବ୍ଲେମ ଆମେ ସଲ୍ଭ କରୁ।
ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତ ପଞ୍ଚାୟତର ଜଣେ ଦିନମଜୁରିଆ ମହେଶ୍ୱର ବେହେରା, ତାଙ୍କର ମହାନ କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ମତ ଅଞ୍ଚଳରେ ମାଲଗାଡ଼ିମାନଙ୍କରେ ମୂଲିଆ କାମ କରି ତାଙ୍କର ସଞ୍ଚୟ ଅର୍ଥକୁ ଶ୍ରୀ ବେହେରା ରାଜ୍ୟରେ କିଲର ଭାଇରସ ଓ ମହାମାରୀ କରୋନାରେ ପୀଡ଼ିତ ହୋଇଥିବା ଗରିବ ଅସହାୟ ଲୋକଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଓ ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ଜରିଆରେ କିଛି ଅର୍ଥଦାନ କରିଛନ୍ତି। ଶ୍ରୀ ବେହେରାଙ୍କ ଏହି ମହାନତା ପାଇଁ ତହସିଲଦାର ଓ ଆଇଆଇସି ମତଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା, ମୁଁ ଖଟିକି ଖାଏ, ଖଟିକି ଖାଏ। ମୁଁ ଯେଉଁ ଲେବର କାମ କରେ, ଏଇଟା କିଛି ପଇସା ଟିକେ ରଖିଥିଲି, ସଞ୍ଚି ଖାଇ ଖୁଇକି ସଞ୍ଚି ରଖିଥିଲି। ଆଉ ମୁଁ ଦେଖିଲି ଏ କରୋନାର ସବୁ ଲୋକମାନେ ସବୁ ହଇରାଣ ହେଉଛନ୍ତି। ଆଜ୍ଞା, ମୁଁ କ'ଣ କରିବି? ସେଇ ଯେଉଁ ପଇସାଟାକୁ ସଞ୍ଚି ରଖିଥିଲି, ଆଉ ମୁଁ ଚିଫ୍ ଫଣ୍ଡକୁ, ଚିଫ୍ ମିନିଷ୍ଟରକୁ ମୁଁ ଟିକେ ଦାନ କରିବା ପାଇଁ ମୁଁ ଟିକେ ମନ ହେଲା, କାହିଁକି ମୁଁ ସେଇ ସଞ୍ଚୟ ପଇସାକୁ ମୁଁ ଦେଇଦେଲି ଆଉ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆଜିଠାରୁ ଉତ୍କଳ ଭଉଁରୀ ଯାଏଁ 21 ଦିନ ଧରି ଚାଲିବ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। ଏଥିପାଇଁ ମଣିବାବାଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋରୁ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ନବବସ୍ତ୍ର, ଫୁଲ ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ବାଲ୍ୟ ଭୋଗ ଅର୍ପଣ କରାଯାଇଛି। ଚନ୍ଦନ ନୀତିକାନ୍ତି ନିମନ୍ତେ ମଣିବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଯାଇ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ମୁକ୍ତିମଣ୍ଡପକୁ ବିଜେ କରାଯିବ। ରୀତିନୀତି ଅନୁଯାୟୀ ଚାପନୀତି କରାଯିବା ସହିତ ଚଳିତ ବର୍ଷ ମହାମାରୀ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଚନ୍ଦନ ନୀତି ମନ୍ଦିର ଭିତର ବେଢ଼ାରେ ସମ୍ପନ୍ନ କରାଯିବ ବୋଲି ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି। ଏପଟେ ଚାପଖେଳ ଶିବଗଙ୍ଗା ପୁଷ୍କରିଣୀରେ ବନ୍ଦ ରଖାଯିବା ସହିତ ପୀଠରେ 144 ଧାରା ଜାରି କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।